ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ଼କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପୋଡ଼ି ଦେଇଛନ୍ତି। ମଜୁରୀ କୋଡ୍ 2019, ସାମାଜିକ ସୁରକ୍ଷା କୋଡ୍ 2020, ଶିଳ୍ପ ସମ୍ପର୍କ କୋଡ୍ 2020 ଏବଂ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଓ କାର୍ଯ୍ୟ ସର୍ତ୍ତାବଳୀ କୋଡ୍ 2020କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMS, CITU ଓ AIUTUC ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି କୋଡ୍ ଗୁଡ଼ିକ ଶ୍ରମିକଙ୍କୁ ମାଲିକର ଗୋତି ଶ୍ରମିକରେ ପରିଣତ କରିବ ବୋଲି ଅଭିଯୋଗ କରାଯାଇଛି। ଏହି କୋଡ୍ ଯୋଗୁଁ ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଇବା, ୟୁନିୟନ ଗଠନ କରିବା, ସାମାଜିକ ସୁରକ୍ଷା ପାଇବା ଅଧିକାର ହରାଇବେ ବୋଲି କୁହାଯାଇଛି। ଏଥିରେ ଶ୍ରମ ବିଭାଗ ଇନ୍ସପେକ୍ସନ ଏବଂ ଏନଫୋର୍ସମେଣ୍ଟର କୌଣସି ଆଇନଗତ ଅଧିକାର ରହିବ ନାହିଁ। ଏହା ମାଲିକମାନଙ୍କ ପାଇଁ ଶ୍ରମିକଙ୍କୁ ଶୋଷଣର ଏକ ହତିଆର ବୋଲି ଅଭିଯୋଗ କରିଥିଲେ। 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରାଇବା ନିର୍ଦ୍ଦେଶନାମା ଏହାର ଏକ ଝଲକ ମାତ୍ର। ଏହି କୋଡ୍ ଗୁଡ଼ିକ ମାର୍ଚ୍ଚ ମାସରୁ କାର୍ଯ୍ୟକାରୀ ହେବ। ଏହା ପୂର୍ବରୁ ଦେଶର ସମସ୍ତ ଶ୍ରମିକ ଦଳମତ ନିର୍ବିଶେଷରେ ଏହାର ପ୍ରତ୍ୟାହାର ପାଇଁ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଶ୍ରମିକ ନେତାମାନେ ଆହ୍ୱାନ ଦେଇଥିଲେ। ଶେଷରେ ଚାରିଟି କୋଡ୍କୁ ପୋଡ଼ାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ପୀତବାସ ପଣ୍ଡା, ଭୋକାଲି ସେଠୀ, ପ୍ରକାଶ ପାତ୍ର, ପ୍ରଦୀପ ସେଠୀ, ସୋମନାଥ ବେହେରା, ବୈକୁଣ୍ଠ ସାହୁ, ଅଶ୍ୱିନୀ ଦାସ, ହରି ନାହକ, ରମେଶ ପାଢ଼ୀ, ରଞ୍ଜନ ପାତ୍ର, ଆନନ୍ଦ କୁମାର, କାମଦେବ ନାହକ, ହରି ନାହକ ଏବଂ କୃଷକ ନେତା ବସନ୍ତ ନନ୍ଦ ଓ ଗୋପାଳ ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଶୋଷଣ ନୀତି ବନ୍ଦ କର। ଆରେ ସ୍ଥାୟୀ ନିଯୁକ୍ତି ଆମର ଦାବି। ଠିକା ବ୍ୟବସ୍ଥା ଉଚ୍ଛେଦକୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆଉଟସୋର୍ସ ସିଷ୍ଟମ ବନ୍ଦ କର। ସମାନ କାମକୁ ସମାନ ମଜୁରୀ ଆମର ଦାବି। ଆରେ ଶ୍ରମିକର ଅଧିକାର ଛଡ଼େଇ ନବା ଚଳିବ ନାହିଁ। ଶ୍ରମିକର ଅଧିକାର ଛଡ଼େଇ ନବା ଶ୍ରମ କୋଡ ହାୟ ହାୟ।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 9 ବନ୍ଧୁକ ସହ 13 ରାଉଣ୍ଡ ଗୁଳି, 5ଟି ମ୍ୟାଗଜିନ୍, 2ଟି ଖଣ୍ଡା ଓ 3 ଗୋଟି ବାଇକ୍କୁ ଜବତ କରି 5 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର। ବହୁଦିନ ହେଲା ଖଲିକୋଟ ଅଞ୍ଚଳରେ ଚୋରି, ଡକାୟତି ଓ ରାହାଜାନୀ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖଲିକୋଟ ଥାନା ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଏହାସବୁ ଜବତ କରିବାକୁ ସଫଳ ହୋଇଛନ୍ତି। ଗତକାଲି ଖଲିକୋଟ ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ସକାଳ ସମୟରେ ସାନଘାଟି ନିକଟରେ ଡକାୟତି କରିବା ଉଦ୍ଦେଶ୍ୟରେ ଛକି ରହିଥିବା 4 ଜଣଙ୍କୁ ଗିରଫ କରି ଡକାୟତି ଉଦ୍ୟମକୁ ପଣ୍ଡ କରିବା ସହ 8ଟି ବନ୍ଧୁକ, 2ଟି ଖଣ୍ଡା ସହ 12 ରାଉଣ୍ଡ ଗୁଳିକୁ ଜବତ କରିଛି। ଏହା ସହ କୈରାସୀ ସମିତି ସଭ୍ୟା ଉଷାରାଣୀ ରାଉତଙ୍କ ସ୍ୱାମୀ ତଥା ବିଜେପି ନେତା ସନ୍ତୋଷ କୁମାର ରାଉତ ବେଆଇନ ବନ୍ଧୁକ ରଖିବା ନେଇ ଗିରଫ କରିଛି ଖଲିକୋଟ ପୋଲିସ। ତେବେ ସନ୍ତୋଷ କିଛି ରାଜନୈତିକ ତିକ୍ତତା ଯୋଗୁଁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହାକୁ ରଖିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର।
ଆମର ସନ୍ତୋଷ କୁମାର ରାଉତଙ୍କ ଘରକୁ ଡେପୁଟ କଲେ ଟୁ ଫାୟାର ଆର୍ମ ରିକଭରି କରିବା ପାଇଁ। ସେହି ଆଧାରରେ ଏସ୍ଆଇ ଅମ୍ବିକା ବେଣିଆ ଏବଂ ଷ୍ଟାଫ ତାଙ୍କ ଏ ଯେଉଁ ସନ୍ତୋଷ କୁମାର ରାଉତ ତାଙ୍କୁ ଠାବ କଲେ। ଠାବ କରି ତାଙ୍କ ପାଖରୁ ଗୋଟିଏ 9 mm ଫାୟାର ଆର୍ମ ରିକଭରି କରିଛନ୍ତି ଏବଂ ଗୋଟିଏ ରାଉଣ୍ଡ ଆମୁନେସନ୍। ତାକୁ ଯେତେବେଳେ ପଚାରିଲେ ଯେ ତମେ କ'ଣ ପାଇଁ ଏ ଜିନିଷ ସବୁ ରଖିଥିଲ, ସେ କହିଲେ ଯେ ତାଙ୍କର କୌଣସି ଏକ ରାଜନୈତିକ ଶତ୍ରୁତା ଅଛି, ତାଙ୍କୁ ରିଭେଞ୍ଜ ନେବା ପାଇଁ ସେ ଜିନିଷ ଫାୟାର ଆର୍ମ ଘରେ ରଖିଥିଲେ। ଆଉ ଗୋଟେ କେସ୍ ହେଲା, ଏଇ କେସ୍ ସମ୍ବନ୍ଧରେ ଆମର ଏଇ ଯୋଉ ଖଲିକୋଟ PS case number 43 dated 1/2/2021, 25 arms act ଏବଂ 120B IPCରେ ଆମ କେସ୍ ହେଇଛି ଏବଂ ଆଜି ଆରେଷ୍ଟ ହେଇଛନ୍ତି, ସେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ। ଆଉ ଗୋଟେ କେସ୍ ହେଲା ଗତ ଏ ଯୋଉ ଆମର 1/2 ନାଇଟ୍, 1/2/2021 ନାଇଟ୍ ଆଇଆଇସି କୌଣସି ଏକ ବିଶ୍ୱସ୍ତରୁ ଖବର ପାଇଲେ ଯେ ବଡ଼ଘାଟି ପାଖରେ କିଛି ଆଣ୍ଟିସୋସିଆଲ ଏକତ୍ରିତ ଫାୟାର ଆର୍ମ ଧରି ଏକତ୍ରିତ ହୋଇ ଏବଂ ଏନ୍ଏଚ୍ ଉପରେ କୌଣସି ରନିଂ ବସ୍ କିମ୍ବା ଟ୍ରକକୁ ଡକାୟତି କରିବା ପାଇଁ ପ୍ଲାନିଂ କରୁଛନ୍ତି। ସେ ଆଧାରରେ ସେ ଏସ୍ଆଇ ଅମ୍ବିକା ବେଣିଆ ଏବଂ କନେଷ୍ଟବଳ ନାୟକ, ଟିକେ ପ୍ରଧାନ ଏବଂ ଆଉ 4-5 ଜଣ ପୋଲିସ ପର୍ସନାଲଙ୍କୁ ପଠେଇଲେ ଜିନିଷଟା ଭେରିଫାଏ କରିବା ପାଇଁ। ସେ ଏସ୍ଆଇ ଅମ୍ବିକା ବେଣିଆ ଯେତେବେଳେ ସ୍ପଟ ପାଖକୁ ପହଞ୍ଚିଲେ, ଦେଖିଲେ 4-5 ଜଣ ଗୋଟେ ରୋଡ ସାଇଡରେ ଆସେମ୍ବଲି ହେଇ ପ୍ରିପାରେସନ କରୁଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା କରୁଛନ୍ତି ଡକାୟତି କରିବା ପାଇଁ। ତ ଆମର ଯୋଉ ପୋଲିସ ଟିମ୍ ଯାଇଥିଲେ ତାଙ୍କୁ ଚାରିଆଡ଼ୁ ସରାଉଣ୍ଡ କରି ତାଙ୍କୁ ଚାରି ଜଣଙ୍କୁ ଆପ୍ରିହେଣ୍ଡ କଲେ ଏବଂ ଜଣେ ସେଠୁ ମ୍ୟାନେଜ କରି ଅବସ୍କଣ୍ଡ କରିଯାଇଛି। ଏବଂ ତାଙ୍କ ପାଖରୁ ସର୍ଚ୍ଚ କରିବାରୁ, ପର୍ସନାଲ ସର୍ଚ୍ଚ ନେବାରୁ ଆମର ଟୋଟାଲ ଆମର ଚାରି ଗୋଟି ଆମର 9 mm ପିସ୍ତଲ, ଦୁଇଟା ସିଙ୍ଗଲ ସଟ୍ ଅଛି ଏବଂ ରିଭଲଭର ଗୋଟେ ଅଛି, ଏୟାର ଗନ୍ ଗୋଟେ, ମୋଟରସାଇକେଲ ତିନିଟା ଏବଂ ଆମୁନେସନ୍ 12ଟା ତାଙ୍କ ପାଖରେ ଏଗୁଡ଼ା ଆମେ ଜବତ କଲୁ। ଏବଂ ସେମାନେ ପଚାରିବାରେ ସେମାନେ କହିଲେ ଯେ ସେମାନେ କୌଣସି ଯେଉଁ ରାତିରେ ଯେଉଁ ନାଇଟ୍ ଫ୍ଲାଇଂ ବସ୍ କିମ୍ବା ଯେଉଁ ଟ୍ରକ୍ ଭଲ ଇଏ ଭ୍ୟାଲୁଏବଲ୍ ଗୁଡ୍ ନେଇକରି ଆସିଛନ୍ତି, ତାଙ୍କୁ ଡକାୟତି କରିବା ପାଇଁ ସେମାନେ ସେଟା ପ୍ଲାନିଂ କରୁଥିଲେ। ଏହି ସମ୍ବନ୍ଧରେ ଆମର ଗୋଟିଏ କେସ୍ ହେଇଛି ଖଲିକୋଟ ଥାନାରେ 48/2021 ଅଣ୍ଡର ସେକ୍ସନ 399, 402 IPC ଏବଂ 25 ଆର୍ମସ ଆକ୍ଟରେ କେସ୍ ହେଇଛି। ସେମାନେ ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଫରୱାର୍ଡ।
ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ସ୍ଥାନୀୟ ବିଜେପୁର ଛକଠାରେ ଆଜି ଷଷ୍ଠତମ ପଥପ୍ରାନ୍ତ ସଭା ଓ ପୋଷ୍ଟକାର୍ଡ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଜେପୁରର ବହୁ ବ୍ୟବସାୟୀ ସ୍ୱତଃ ପ୍ରବୃତ୍ତ ଭାବେ ଏହି ଅଭିଯାନରେ ସାମିଲ ହୋଇ ସହଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଆଜିର ଏହି ଅଭିଯାନରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟା, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ଡକ୍ଟର ବିଜୟ ପାଣିଗ୍ରାହୀ, ଡକ୍ଟର ଡମ୍ବୁରୁଧର ସାହୁ, ବିଶ୍ୱାଦେବ, ଗଗନ ମଲ୍ଲିକ, ବାସୁଦେବ ସାହୁକାର, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ରମେଶ ଚନ୍ଦ୍ର ବେହେରା, ଶ୍ରୀକାନ୍ତ ପଣ୍ଡା, କାହ୍ନା ପାଣିଗ୍ରାହୀ, କୃଷ୍ଣା ରାଓ, ବଂଶୀଧର ଭୂୟାଁ, ଏସ୍ ସାମ୍ବାଶିବା ରାଓ ଓ ଶ୍ରୀବତ୍ସ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ବହୁତ ଜାଗାରେ ସରିଛି, ଏବେ ବି ଆଗକୁ ହବ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଏ ଦାବି, ଏ ଯୋଉ ଅଭିଯାନ ଚାଲୁ ରହିବ। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି, ନାହିଁ ସହତି ନାହିଁ, ସଦ୍ଭାବ ନାହିଁ। ତେଣୁ ଆକୁ ଆମେ ସେଇ ହିସାବରେ ଆପଣମାନଙ୍କୁ ଏକଥା ଚାହୁଁଛୁ, ସହତି ଚାହୁଁଛୁ, ସଦ୍ଭାବ ହଉ, ସଦ୍ଭାବ ଚାହୁଁଛୁ। ତେଣୁ ଇଏ ଏକ ବିରାଟ କାର୍ଯ୍ୟକ୍ରମ। ଏଥିରେ ଆମର ମିଳିତ କ୍ରିୟାନୁଷ୍ଠାନ ଏ ଯୋଉ କାର୍ଯ୍ୟକ୍ରମ ହାତରେ ନେଇଛି, ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ତାକୁ ସହଯୋଗ କରନ୍ତୁ। ଏ ସହଯୋଗ ସମସ୍ତଙ୍କର, ଆପଣଙ୍କର ସମର୍ଥନ ନିଶ୍ଚୟ ଆମକୁ ଶୀର୍ଷ ସ୍ଥାନରେ ପହଞ୍ଚେଇବ। ତେଣୁ କାଲିରେ ବ୍ରହ୍ମପୁର ବନ୍ଦ କରାଯାଇପାରେ, ତେଣୁ ଆପଣଙ୍କର ସମର୍ଥନ ଦରକାର। ତେଣୁ ଆପଣ ଆସନ୍ତୁ, ଏଇଟା ଚିନ୍ତା କରନ୍ତୁ, ଆପଣଙ୍କ ମୂଲ୍ୟବାନ ଦସ୍ତଖତ ପୋଷ୍ଟ କାର୍ଡ ଉପରେ ଦିଅନ୍ତୁ।
ହାଇଦ୍ରାବାଦ ସୁଦୂର ଆଇଡିଏ ବୋଲାରାମ ରଥଯାତ୍ରା 2013 ମସିହାରେ ଛୋଟ ରଥରେ ତିନି ଠାକୁରଙ୍କୁ ନେଇ ରଥଯାତ୍ରା ଆରମ୍ଭ ହୋଇଛି। 2019ରେ ମନ୍ଦିର ସାଙ୍ଗକୁ ବଡ଼ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ତିନୋଟି ବଡ଼ ରଥ ନିର୍ମାଣ ସକାଶେ ଏକ ପ୍ରସ୍ତୁତି ବୈଠକ ଠାକୁର ସେବକ ରାଜା ତ୍ରିନାଥ ମହାରଣାଙ୍କ ଗାନ୍ଧୀନଗର ସ୍ଥିତ ବାସଗୃହରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି କେ ରବୀନ୍ଦ୍ର ରେଡ୍ଡି, ଉପସଭାପତି ପ୍ରଦ୍ୟୁମ୍ନ କୁମାର ମହାନ୍ତି, ସମ୍ପାଦକ ରବୀନ୍ଦ୍ରନାଥ ଗିରି, ଶ୍ରୀନିବାସ ଚୌଧୁରୀ, ପୀତାମ୍ବର ବାଡ଼ତିଆ ହାଇଦ୍ରାବାଦରୁ ଆସି ବୈଠକରେ ଯୋଗ ଦେଇଥିଲେ। ଖଲିକୋଟ କଲେଜ ପଡ଼ିଆଠାରେ ଗଞ୍ଜାମ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ପ୍ରବାଦ ପୁରୁଷ Biju Patnaik Memorial Ball Badminton Tournament ଉଦ୍ଘାଟିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସଂଘ ସଭାପତି ସଚ୍ଚିଦାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍ରେ ସମ୍ମାନିତ ଅତିଥି ଭାବେ ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ବିଜେଡି ନେତା ଆର୍ ମୁରଲୀ ମୋହନ, ସଂଘ ଉପଦେଷ୍ଟା ତଥା ବିଜେଡି ନେତା ସଞ୍ଜିତ କୁମାର ପାଣିଗ୍ରାହୀ, ଜୋନ୍ ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁ, ମହାନଗର ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଉପସଭାପତି ସନାତନ ସଂଗ୍ରାମ ସିଂ, ବିଜେଡି ନେତା ମୁକୁନ୍ଦ ଗୌଡ଼, ମଳୟ ବିଷୋୟୀ ଓ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସଂଘର ସାଧାରଣ ସମ୍ପାଦକ ସଞ୍ଜୟ କୁମାର ବିଷୋୟୀ, ଯୁଗ୍ମ ସମ୍ପାଦକ ଆଶିଷ କୁମାର ସାହୁ, ଦୁଷ୍ମନ୍ତ ପାଢ଼ୀ, ପ୍ରକାଶ ଚନ୍ଦ୍ର ପଣ୍ଡା, ଆଦିତ୍ୟ ପଟ୍ଟନାୟକ, ମଧୁସୂଦନ ରାଓ, ଗୌରୀଶଙ୍କର ଦାସ ଓ ରାଜ୍ୟ ସମ୍ପାଦକ ସୁକାନ୍ତ ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, କନ୍ଧମାଳ, ରାୟଗଡ଼ା ଏ, ଖୋର୍ଦ୍ଧା, ଖଲିକୋଟ, କଟକ ଟାଉନ, କଟକ ସଦର, କଟକ ଚୌଦ୍ୱାର, ରାୟଗଡ଼ା ବି ଓ ଜଗତସିଂହପୁର ଦଳ ଅଂଶଗ୍ରହଣ କରିଛନ୍ତି। ଆସନ୍ତୁ ଦେଖିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର ସମ୍ପର୍କରେ।
हमारा पिछले 24 घंटा में सभी जिला में ड्राई वेदर था। टेम्परेचर जो है ज़्यादा चेंजेस नहीं हुआ है। Cold wave conditions interior Odisha में एक दो जगह करके कुछ कुछ जगह में हुआ है। Lowest minimum temperature Phulbani 5.0 degree centigrade, Daringbadi 7.0, Keonjhar 9.0, Koraput 9.0, Jharsuguda 9.2, Bhawanipatna 9.2, Bolangir 9.4, Sundargarh 10.0। 10 व 10 से नीचे ये सब जगह में मेनली है और बाकी सभी जिला में व सभी जगह में 15 का मोस्ट ऑफ the places में 15 से नीचे है, जो मेनी प्लेसेस में हमारा उड़ीसा में 3 to 5 degree below normal था। अभी हमारा इसका नॉर्थ वेस्टर्ली नॉर्दर्ली जो ड्राई विंड्स आ रहा था, इसी का वजह से टेम्परेचर कम है। बट अभी 24 आवर्स का बाद 24 आवर्स तक ऐसा टेम्परेचर कम रहने का चांसेस है। थोड़ा राइज कर सकते हैं, बट टेम्परेचर कम होने का रहने का चांसेस है 24 आवर्स तक। अभी हमारा जो फोरकास्ट रहेगा इसमें 24 आवर्स का बाद फिर हमारा मिनिमम टेम्परेचर धीरे धीरे राइज करेगा, राइज करके फिर नॉर्मलाइज होने का चांसेस है। बट 8 फरवरी से फिर डिक्रीज करने का चांसेस है। हमारा अभी डिटेल्स जो फोरकास्ट है अगला 5 दिन के लिए, इसमें first and second and third day means हमारा third, fourth, fifth mainly dry weather ही रहेगा। फोर्थ में नॉर्थ उड़ीसा में मेनली पार्टली क्लाउडी स्काई रहने का चांसेस है। कर कुछ जिला का अंदर में एक दो जगह करके जैसा सुंदरगढ़, केउंझर, मयूरभंज, बालासोर, अंगुल, इसमें हल्का बारिश भी एक दो जगह में हो सकता है, बट मेनली पार्टली क्लाउडी का स्काई रहने का ही चांसेस है। फिर फिफ्थ में फिर ड्राई वेदर रहेगा। और फॉग का जो कंडीशन है अभी डे 1 में इतना सिग्निफिकेंट कुछ नहीं है, बट डे 2 से means fifth and sixth morning shallow to moderate fog early morning hours में कुछ जगह में जैसा मयूरभंज, बालासोर, भद्रक, केंद्रपाड़ा, जगतसिंहपुर, कटक, खुर्दा, नयागढ़, बौद्ध, कंधमाल means coastal Orissa adjoining interior Orissa का डिस्ट्रिक्ट्स में शैलो टू मॉडरेट फॉग एक दो जगह करके फिफ्थ एंड सिक्स्थ में होने का चांसेस है। सेवेंथ मॉर्निंग फॉग कंडीशन थोड़ा सा राइज करने का चांस, ज़्यादा होने का चांसेस है। उसमें नॉर्थ कोस्टल उड़ीसा का मेनली डिस्ट्रिक्ट्स में और एडजॉइनिंग उड़ीसा में डेंस फॉग भी एक दो जगह में हो सकता है। और अभी हमारा नेक्स्ट 24 आवर्स में cold wave conditions next 24 hours तक मीन्स का आज कल सुबह तक रहने का चांसेस है एक दो जगह में, मेनली झारसुगुड़ा, सुंदरगढ़, देवगढ़, केउंझर, मयूरभंज, कंधमाल, कालाहांडी, नवरंगपुर डिस्ट्रिक्ट्स में। अभी जो सिचुएशंस का ये है 24 आवर्स का बाद एक्चुअली विंड पैटर्न में थोड़ा चेंजेज आएगा, क्योंकि हमारा एक वेस्टर्न डिस्टर्बेंस उड़ीसा का नॉर्दर्न लोकेशंस का तरह अप्रोच कर रहे हैं, तो इसी का वजह से ही हमारा जो डे 4 6 में बारिश का जो चांसेस बोल रहा है, उसी का वजह से ही वेस्टर्न डिस्टर्बेंस ऊपर से हमारा नॉर्दर्न लोकेशंस में पास करेगा, इसका वजह से होने का चांसेस है। फिर पास करने का बाद फिर 8 से हमारा टेम्परेचर फॉल करने का चांसेस है। भुवनेश्वर सिटी में जो है हमारा मेनली क्लियर स्काई रहेगा अगला 24 आवर्स व 48 आवर्स तक। टेम्परेचर 14 का आसपास कल मॉर्निंग में रहने का चांसेस है। फिर 6 7 व 5th 6 है उस समय फॉगी कंडीशन मॉर्निंग आवर्स में होने का चांसेस है।
ସମୟ ସରି ଆସିଛି, ଅନ୍ ଟିଭିକୁ ଏଇଠି ରଖୁଛୁ। ନମସ୍କାର।